ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ଆଜି ଆସି ପହଞ୍ଚିଛୁ କଳିଙ୍ଗ ଭ୍ୟୁ ହୋଟେଲ, ଯେଉଁଟାକି ହେଉଛି ତ୍ରିଶୁଳିଆ ଛକ। ତ୍ରିଶୁଳିଆ ଏପଟେ ହେଉଛି ବ୍ରିଜ୍। ବ୍ରିଜ୍ରୁ ଆସିଲେ ଜଷ୍ଟ ଲେଫ୍ଟ ସାଇଡ଼୍ ପଡ଼ିବ। ଯଦି ତ୍ରିଶୁଳିଆ ଛକରୁ ଆସୁଛନ୍ତି, ତ୍ରିଶୁଳିଆ ଯେଉଁ ଚାରି ଛକ, ଚାରି ଛକରୁ ଆଇଲେ ଏଇଟା ରାଇଟ୍ ସାଇଡ଼୍ ପଡ଼ିବ। ତ ରାଇଟ୍ ସାଇଡ଼୍ ତ ଏଠି ତ ଡିଭାଇଡ଼ର ନାହିଁ, ତ ଆଗରୁ ଯାଇକି ରାଇଟ୍ ସାଇଡ଼୍ ବୁଲିକି ଆସିବାକୁ ପଡ଼ିବ। ତ ଏଇଟା ହେଲା କଳିଙ୍ଗ ଭ୍ୟୁ ହୋଟେଲ। ତ ଯିବା, ଏଠି ତ ଲେଖା ହେଇଛି ମାଟିହାଣ୍ଡି ମାଂସ। କେମିତି କ'ଣ ଟେଷ୍ଟ ଅଛି ଯିବା ଦେଖିବା, ଟେଷ୍ଟ କରିବା ଆଉ ଟେଷ୍ଟ କରି ଦେଖିବା କେମିତିଆ କ'ଣ ଟେଷ୍ଟ ଅଛି। ଏଇଟାରେ ମାଟି ହାଣ୍ଡିରେ କରୁଛନ୍ତି ନା କ'ଣ? ଓହୋ। ଏଇଟା କ'ଣ ଅଛି ଭାଇ? ମାଛ।
ଆଇଟମ୍ କମିଯାଇଛି, ଶ୍ରାବଣ ମାସ, ସେଲ୍ କମିଯାଇଛି।
ହଁ, ଶ୍ରାବଣ ମାସ ଟିକେ ଅବିକା ନନଭେଜ୍ ଟିକେ କମ୍ କରୁଛୁ ଆଉ। ଏଇଟା କ'ଣ ଅଛି?
ଏଇଟା ମାଛ ଝୋଳଟା।
ମାଛ ଝୋଳ।
ଏଇଟା ଘାଣ୍ଟ, ଏଇଟା ଚିକେନଟା।
ଚିକେନ। ଚିକେନଟା ଯେଉଁ କରିଟା ଅଛି, କହିଲେ ବି ଫ୍ରାଏ କରିକି ଦେଉଛନ୍ତି।
କରି ଫ୍ରାଏ ହେବ, ମସଲା ହେବ। ତାପରେ ଚିକେନ ଦୋ ପିଆଜ ହେବ, ଯାହା କହିବେ ଚିକେନ ଆଇଟମ୍। ଏଇଟା ମସରୁମଟା।
ମସରୁମ୍।
ହେଲା, ଏଇଟା ପନିର ବଟର ମସଲାଟା। ଏଇଟା ପନିର ବଟର।
ପନିର ବଟର ମସଲା।
ହଁ, ଏଇଟା ପୋଟଳ ଆଳୁଟା, ଭଜାଟା।
ଏଇଟା ଭଜା, ଆଳୁ ଆଉ ଝୁଡ଼ଙ୍ଗ ଭଜା ଏଇଟା ଅଛି।
ଆଉ ଏଇଟା ଡାଲିଟା, ଡାଲି ମୋଟା ଡାଲି ଆମର ହେଲା। ଆଉ ଏଇଟା ମିକ୍ସ ଭେଜଟା।
Mix veg.
ସରିଗଲାଣି, ହଁ। ହେଲା, ଆଉ ଭାତ।
ପ୍ଲେଟ୍ ସବୁ କ'ଣ ପ୍ରାଇସ୍ ରହୁଛି ଟିକେ କହିଦେବେ, ଭେଜ୍ ସେମିତି।
ଆମର ନନଭେଜ୍ ରହୁଛି, ମଟନଟା ରହୁଛି 180 ଟଙ୍କା।
180 ଟଙ୍କା।
ଚିକେନଟା ରହୁଛି 120 ଟଙ୍କା। ପନିର ମିଲ୍ଟା ରହୁଛି 120 ଟଙ୍କା। ମସରୁମ୍ ମିଲ୍ଟା ରହୁଛି 120 ଟଙ୍କା।
120 ଟଙ୍କା। ଭେଜ୍ ମିଲ୍ ଯେଉଁଟା ପୁରା?
ଭେଜ୍ ମିଲ୍ଟା 60 ଟଙ୍କା ନର୍ମାଲଟା।
ନର୍ମାଲ।
ପ୍ଲେନ୍।
ମାଛ?
ମାଛ 70 ଟଙ୍କା।
70 ଟଙ୍କା।
70 ଟଙ୍କା। ଭାତ, ଡାଲି।
ଆଉ କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି?
ଆଉ ଚିକେନ ମସଲା ହେବ, ଚିକେନ ଦୋ ପିଆଜ ହେବ, ଚିକେନ ମୁଗଲାଇ ହେବ, ତାପରେ ଚାଇନିଜ୍ ଆଇଟମ୍ ନା, ଚିଲି ଚିକେନ ହେଉଛି, ମାନେ ଅର୍ଡ଼ର ଦେଲେ ଆସିବ।
ଚାଇନିଜ୍ ଆଇଟମ୍ ହେଉଛି? ଅର୍ଡ଼ର ଦେଲେ ବନେଇ ଦେଉଛନ୍ତି। ରେଗୁଲାର କେତେ ଏମିତି ମଟନ୍ ଲାଗିଯାଏ ରେଗୁଲାର?
ରେଗୁଲାର ଚାଲିଥିଲା ତଥାପି 12 ଯାଉଥିଲା, 10-12 କିଲୋ।
10-12 କିଲୋ ଯାଉଥିଲା। ଅବେ ଟିକେ କମି ଯାଇଥିବ ଶ୍ରାବଣ ମାସ।
ଦେଖୁନାହାନ୍ତି, ଫାଙ୍କା ବୁଲି ପଡ଼ିଆ।
ବଟଲ କାଇଁ?
ସବୁତକ ମାଟି ହାଣ୍ଡିରେ କରୁଛନ୍ତି ନା ଏମିତି ପ୍ଲେନ୍ ଅଲଗା ବି ହେଉଛି?
ଏମର୍ଜେନ୍ସି।
ଏମର୍ଜେନ୍ସି।
ହଉଛି, ସରିଗଲା।
ତ ଏଇଟା ଅଛି ପୁରା ଡାଇନିଂ ଏରିଆ। ଏଠି ସିଟିଂ ଫ୍ୟାସିଲିଟି ଏଇଠି ଅଛି। ତ ସାମ୍ନାରେ ପୁରା କିଚେନ୍ ଅଛି, ପୁରା ଲାଇଭ୍ କିଚେନ୍ ପୁରା। ପପୁର ପୁରା ବଢ଼ା ବଢ଼ି ହେଇକି ରେଡ଼ି ଅଛି, ରଖାହେଇଗଲା। ପପୁ, କ'ଣ କ'ଣ ଅଛି ପ୍ଲେଟ୍ରେ?
ପ୍ଲେଟ୍ରେ ଭାତ ଅଛି, ମଟନ୍ ତରକାରୀ ଅଛି।
ମଟନ୍ କରି ଅଛି।
ଛେଚଡ଼ା ଗୋଟେ ଅଛି, ମିକ୍ସ ଗୋଟେ ଅଛି, ଭଜା ଗୋଟେ ଅଛି।
ଖଟା ଅଛି।
ଖଟା ଅଛି ଆଉ ସାଲାଡ଼ ଅଛି ଆଉ।
ଆଉ ସାଲାଡ଼। ତ ମାନେ ମଟନ୍ ମିଲ୍ରେ ଖାଲି ମଟନ୍ ମିଳିବନି, ମଟନ୍ ସହିତ ଆହୁରି ବି ଏତେ ସବୁ ଭେରାଇଟି ସେ ଦେଉଛନ୍ତି। ମାନେ ଯେଉଁଠି ମଟନ୍ ମିଲ୍ ଆମେ ଖାଇଥାଉ, ଜଷ୍ଟ ମାନେ ଖାଲି ରାଇସ୍, ମଟନ୍ ଆଉ ଗୋଟେ କିଛି ଶାଗ କି ଆଳୁ ଭର୍ତ୍ତା ଏମିତି କ'ଣ ଦେଇ ଦେଇଥାନ୍ତି କି ସାଲାଡ଼ ଦେଇ ଦେଇଥାନ୍ତି। ତାଙ୍କର ଖାଲି ମଟନ୍ ଆଣ୍ଡ ରାଇସ୍ ନାହିଁ, ମଟନ୍ ମିଲ୍ରେ ମାନେ ପୁରା ଭଜା ଗୋଟେ, ଇଏ ଛେଞ୍ଚଡ଼ା ବି ଦେଉଛନ୍ତି, ସାଲାଡ଼ ବି ଦେଉଛନ୍ତି, ଖଟା ବି ଦେଉଛନ୍ତି। ତ ଭଲ, ଦେଖିବା, ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଭଲ ଅଛି, ଝୋଳ ଟେଷ୍ଟ ଭଲ ଅଛି। ବାକି ମାଂସ କ'ଣ କେମିତି ସିଝିଛି ସେଇଟା। ଭାଇ, ବିରିୟାନୀ ବଗେରା କ'ଣ ହେଉଛି ଏଠି?
ଆରମ୍ଭ ହେଇନି। ଆଚ୍ଛା, ତ ଯେମିତିକି ମୋର ବି ମିଲ୍ଟା ଆସି ପହଞ୍ଚିଗଲା। ଭାଇ, ଟିକେ ବୁଲେଇ ଦେବା, ନହେଲେ ଛେଞ୍ଚଡ଼ାଟା ବୋହି ଯାଉଛି। ଗୋଟେ ବୁଲେଇ ଦେ, ବାସ୍। ସାଲାଡ଼ଟା ଟିକେ ସେପଟକୁ ସିଫ୍ଟ କରିଦେବା। ଏଇଟା ମାନେ କେତେ କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ରହୁଛି ଦୋକାନ?
ଇଏ ରହୁଛି ଆମର 11ଟାରୁ 4ଟା, ରାତି 7ଟାରୁ ରାତି 11ଟା।
ରାତିରେ ଅଲଗା କ'ଣ ଚାଇନିଜ୍ ଆଇଟମ୍ ଅଲଗା?
ଚାଇନିଜ୍ ଆଇଟମର ହେବ, ଚିଲି ଚିକେନ୍ ହେବ, ତାପରେ ପନିର ଚିଲି ହେବ, ତାପରେ ଚାଉମିନ, ରୋଲ, ସୁପ୍ ସବୁ।
ଫାଷ୍ଟଫୁଡ଼୍ ଆଇଟମ୍ ସବୁ କରୁଛନ୍ତି। କେତେ ବର୍ଷ ହେଇଗଲାଣି ହୋଟେଲ?
ଏଇଟା 5 ବର୍ଷ ହେଇଯିବ।
5 ବର୍ଷ ହେଇଗଲାଣି। ୟା ପୂର୍ବରୁ ହୋଟେଲ ପୂର୍ବରୁ କ'ଣ ଥିଲା ଆଗରୁ? ମାନେ ଫାଷ୍ଟଫୁଡ଼୍ ବଗେରା କ'ଣ ଥିଲା ନା ଡାଇରେକ୍ଟ ହୋଟେଲ ହେଇଛି?
ହୋଟେଲ ହେବା 5 ବର୍ଷ।
5 ବର୍ଷ ହେଇଯିବ। କେତେ ଜଣ ଏଠି ଷ୍ଟାଫ୍ କାମ କରୁଛନ୍ତି?
ଏଠି 5 ଜଣ।
5 ଜଣ କାମ କରୁଛନ୍ତି। ତ ଗୋଟେ ଚାଉଳ ଟିକେ ମୋଟା ମୋଟା ଚାଉଳ ଅଛି। ଠିକ୍ ଅଛି, ଆମର ତ ବାକି ଏଇଟା ହେଲା ମଟନ୍ କରି। ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି। ତ ଦେଖିବା ଭାଇ କେତେ ପିସ୍ ଦେଇଛନ୍ତି। ତ ଏଟା ହେଲା ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚ। ତ ପାଞ୍ଚ ପିସ୍ ଭଳିଆ ମଟନ୍ ଦେଇଛନ୍ତି ଭାଇ। ଆଉ ଝୋଳ ଯେତେ କହିଲେ ବି ଝୋଳ ବି ଆହୁରି ମିଳିବ।
ଆରମ୍ଭ କରିବି।
ସିଝିଛି ମଟନଟା, ସିଝିଛି। ଓହୋ, ଝୋଳଟା ବହୁତ ଟେଷ୍ଟି ଅଛି। ମଟନ୍ ଝୋଳଟା ସତରେ ବହୁତ ଟେଷ୍ଟି ଅଛି। ବାহ! ବାକି ଏଠି ଯେଉଁ ଅଛି ଛେଞ୍ଚଡ଼ା ଟିକେ ଟ୍ରାଏ କରିବା।
ଭଲ ଅଛି।
ଭେଜଟା ଛେଞ୍ଚଡ଼ା ନୁହଁ?
ଭେଜଟା।
ହୁଁ।
ଆରଟା ଗୋଟେ ସାଇଡ଼ରେ।
ଏଇଟା ବି ଭେଜଟା ଆଉ।
ଦୁଇଟା ଭେଜ୍ କେଉଁଠି ଆସିବ? ଗୋଟେ ଭେଜ୍ କହିଲା ବା। ଟେଷ୍ଟ ଜଣା ପଡ଼ୁଥିବ ବା, ଗୋଟେ ଭେଜ୍ କହିଲା।
ନା, ମାଛ ଛେଞ୍ଚଡ଼ାର। ହଁ, ମାଛ ଛେଞ୍ଚଡ଼ା।
ମୁଁ କହୁଛି।
ଓହୋ।
ଭଲ ଅଛି।
ଆହା, ମୋତେ ମଞ୍ଜି ଗୋଟେ ମିଳିଗଲା ଛେଞ୍ଚଡ଼ାରେ। ଭାଇ, ସତରେ ମଟନଟା ଟେଷ୍ଟି ଅଛି।
ଟେଷ୍ଟି ଅଛି।
ଝୋଳଟା ସତରେ ବଢ଼ିଆ ଅଛି।
ରାଗ ମସଲା।
ତ ଏଟା ଅଛି ମଟିହାଣ୍ଡି ମଟନ୍, ଯାହାର କଷ୍ଟ ଅଛି 180 ରୁପିଜ୍। 4-5 ପିସ୍ ଭଳିଆ ମଟନ୍ ଦେଉଛନ୍ତି।
ଭାଇ, ଟିକେ ଝୋଳ। ଝୋଳ ସହିତ ମୋର ଆଉ ଗୋଟେ ପିସ୍ ପଳେଇ ଆସିଲା। ମାନେ ଦେଖିକି ଖୁସି ଲାଗିଯାଉଛି, ଏତେ ବଢ଼ିଆ ଦେଖାଯାଉଛି। ମୋତେ ତ ମଟନ୍ ଆକ୍ଚୁଆଲି ବହୁତ ଟେଷ୍ଟି ଲାଗିଲା। ତ ମୁଁ ରିକମେଣ୍ଡେଡ଼ ସମସ୍ତଙ୍କୁ କରିବି କି ଆସନ୍ତୁ ଥରେ ଯାହା ବି ଏଠି ମଟନ୍ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। 180 ଟଙ୍କା ପ୍ଲେଟ୍ ଅଛି। କିଛି ମାନେ ବେଶୀ ଲୋ ବି ନାହିଁ, ବେଶୀ ହାଇ ବି ନାହିଁ, ମିଡ଼ିୟମ୍ ଅଛି ପ୍ରାଇସ୍। ତ ଟେଷ୍ଟ ହିସାବରେ ମୋତେ ପ୍ରାଇସ୍ ଠିକ୍ ଲାଗିଲା। 180 ରୁପିଜ୍ କିଛି ଖରାପ ଲାଗିଲାନି, କାରଣ ମାଟିହାଣ୍ଡି ମଟନ୍ ତ ପ୍ରାଇସ୍ ସେୟା ରହିବ।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।